ଲଗାଣ ବର୍ଷାରେ ବେହାଲ ମାହାଙ୍ଗା। ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତନ୍ମଧ୍ୟରୁ ଲଳିତଗିରି ପଞ୍ଚାୟତରେ ଗୋବରୀ ନଦୀରେ ବନ୍ୟା ଆସିବାରୁ ଗାଁମାନଙ୍କରେ ପାଣି ପଶି ଧନଜୀବନ ନଷ୍ଟ ହୋଇଛି। ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଣୁ ଭୋକିଲା ପେଟକୁ ଚିହ୍ନି ଅସହାୟ ଲୋକମାନଙ୍କୁ ତୁରନ୍ତ ପାଲ, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତି ମାହାଙ୍ଗାର ଗରିବ ଅସହାୟମାନଙ୍କର ସୁଖ ଦୁଃଖର ସାଥୀ ଜଣେ ଉଦାର ହୃଦୟର ବିଧାୟକ ତଥା ଓଡ଼ିଶାର କ୍ୟାବିନେଟ୍ର ଦକ୍ଷ ମନ୍ତ୍ରୀ ପ୍ରତାପ ଜେନା। ଆଜି ମନ୍ତ୍ରୀ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଲଳିତଗିରି ପଞ୍ଚାୟତର ଯୁବନେତା ସନ୍ଦୀପ ସିଂଙ୍କ ତତ୍ତ୍ୱାବଧାନରେ ବନ୍ୟା ବିପନ୍ନ ପରିବାରବର୍ଗଙ୍କୁ ମନ୍ତ୍ରୀଙ୍କ ତରଫରୁ ପାଲ, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନା ଏହି ବିପନ୍ନ ଲୋକମାନଙ୍କୁ ତୁରନ୍ତ ସାହାଯ୍ୟ କରିଥିବାରୁ ପଞ୍ଚାୟତର ବିଜେଡି ନେତୃମଣ୍ଡଳୀଙ୍କ ସହ ସମସ୍ତ ବିପନ୍ନ ପରିବାରବର୍ଗ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ହରପ୍ରତାପ ନାୟକ, ତପନ ସିଂ, ବଳରାମ ବେହେରା, ରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ବିଶ୍ୱାଳଙ୍କ ସହ ବହୁ ବିଜେଡି ନେତୃମଣ୍ଡଳୀ ସହଯୋଗ କରିଥିଲେ।